ଅତ୍ୟନ୍ତ ଆନନ୍ଦର ବିଷୟ ଯେ ପ୍ରକୃତିର ଅପରୂପ ବୈଭବ ଯାହା ଏଠାରେ ଅଜାଡ଼ି ପଡ଼ିଛି, ଏହାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ସମସ୍ତେ ଆପଣମାନେ ମିଳିତ ଭାବରେ ଉଦ୍ୟମ ଜାରି ରଖିଛୁ। ଆମ ବିଭାଗ, ପର୍ଯ୍ୟଟନ ବିଭାଗ, ଚଳିତ ଆର୍ଥିକ ବର୍ଷ ଆଉ କେତେ ଦିନ ପରେ ସମାପ୍ତ ହେବ। ଏହାର ଏ ପ୍ରକୃତିର ବୈଭବକୁ ଆଉ ଟିକେ ବିକଶିତ କରିବା ପାଇଁ 58 କୋଟି ଟଙ୍କାର ଯୋଜନା କରିଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତାଙ୍କର ଐକାନ୍ତିକ ଉଦ୍ୟମରେ ଭିତରକନିକା ଆହୁରି ବିକଶିତ ହେବ ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆହୁରି ଏହାର ସୁଦୂର ପ୍ରସାରୀ ହେବ, ଲୋକମାନେ ଆସିବେ, ଜାଣିବେ। ସେଥିପାଇଁ ଏ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଦେବି, ସେ ସବୁ ଆୟୋଜନ କରିଚାଲିଛନ୍ତି କି ଓଡ଼ିଶାର ପ୍ରାକୃତିକ ପରିବେଶ ଯେଉଁଟା ଅଛି ଭିତରକନିକା, ସେଥିରେ ତ ଅନ୍ୟତମ ଅନନ୍ୟ ଏବଂ ତାର ବିକାଶ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିଛି। ଏବଂ ଆପଣମାନଙ୍କୁ ଗଣମାଧ୍ୟମକୁ ବିଶେଷ ଭାବରେ ନିବେଦନ କରିବି, ଏହା ସୁଦୂର ପ୍ରସାରୀ କରିବା ପାଇଁ, ବିଶ୍ୱ ଦରବାରକୁ ଅବଗତ କରାଇବା ପାଇଁ ଆପଣଙ୍କର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଆହୁରି ଆଗକୁ ମଧ୍ୟ କରିବେ ବୋଲି ସେ ବିଶ୍ୱାସ ଭରସା ଆମେ ସମସ୍ତେ ରଖୁଛୁ। ଏବଂ ଭିତରକନିକା ମାଟି ଏର ବିକାଶ କରିବା ପାଇଁ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅହରହ ନିରନ୍ତର ଉଦ୍ୟମ ରହିଛି। ସେ ଦିଗରେ ଆମେ ସମସ୍ତେ ସଚେଷ୍ଟିତ ହେବା ଏବଂ ଏହାର ବିକାଶ କରିବା ପାଇଁ ଆମେ ଯେଉଁମାନେ ସବୁ ଦାୟିତ୍ୱ ରହିଛୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ମା ମାଟି ମଣିଷର ସେବା କରିବା ପାଇଁ ଭିତରକନିକା ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବ ଭବିଷ୍ୟତରେ, ଏଥିରେ ମୁଁ ଆଶାବାଦୀ।